ଭବନେ ଆନନ୍ଦିତ ପ୍ରଜା କୂଳ, ଆନନ୍ଦ ହୋଇଲେ ରାଜା ଦଶରଥ, ଜନ୍ମ ହୋଇଲେ କୁମାର, ଜନ୍ମ ହୋଇଲେ କୁମାର, ଜନ୍ମ ହୋଇଲେ କୁମାର।
ହେ ଅନ୍ତର୍ଯାମୀ ନାରାୟଣ, ତୁମରି ଆଶୀର୍ବାଦେ ଆଜନ୍ମ ଅନ୍ଧ ଆଜି ପାଇବ ନୟନ। ଅପେକ୍ଷାରତ ଅଯୋଧ୍ୟାର ପ୍ରଜା କେତେବେଳେ ଶୁଣିବେ ପୁତ୍ର ଜନ୍ମ ବାର୍ତ୍ତା? ଆହା, ଆଜି କି ଉଲ୍ଲେଖିତ ଦିବସ! ଗନ୍ଧ ସୁଗନ୍ଧିତ ହୋଇ ଆସେ ଉପବନ। ଧନ୍ୟ ପ୍ରଭୁ, ଧନ୍ୟ ତୁମରି କରୁଣା ପ୍ରଭୁ, ଧନ୍ୟ ଧନ୍ୟ ତୁମରି କରୁଣା, ତୁମରି କରୁଣା, ତୁମରି କରୁଣା।
ମହାରାଜଙ୍କର ଜୟ ହେଉ।
କି ସମ୍ବାଦ ଡଗର?
ମହାରାଜ, ଆଜି ଆନନ୍ଦର ଦିନ। ମହାରାଜ, ଆଜି ଆନନ୍ଦର ଦିନ।
ଆରେ କଣ ହଉଛି ଡଗର? ଆରେ କଣ ହୋଇଛି?
ମହାରାଜ, ଆମ ତିନିଆଙ୍କ ଗର୍ଭରୁ ନା ଚାରୋଟି ସନ୍ତାନ ଜନ୍ମ ହୋଇଛନ୍ତି।
ସତ କହୁଛୁ ନା?
ହଁ ମହାରାଜ।
ଧନ୍ୟ ଧନ୍ୟ ହେଲି ପ୍ରଭୁ, ଧନ୍ୟ ହେଲି, ତୁମରି ଆଶୀର୍ବାଦ ଧନ୍ୟ ହେଲି ମୁହିଁ। ଦୀର୍ଘ ଦିନ ପରେ ଏଇ ବୃଦ୍ଧ ରାଜା ଦଶରଥର ଚାରି ପୁତ୍ର ଜନ୍ମ ଲାଭ କରିଛ। ଆରେ କେ ଅଛରେ? ସାରା ଅଯୋଧ୍ୟାରେ ମୋର ଘୋଷଣା କରିଦିଅ, ଏ ବୃଦ୍ଧ ରାଜା ଦଶରଥର ଚାରି ପୁତ୍ର ଜନ୍ମ ଲାଭ କରିଛ। ଆଉ ସାରା ଅଯୋଧ୍ୟାକୁ, ସାରା ଅଯୋଧ୍ୟାକୁ କର ସୁସଜ୍ଜିତ। ନୃତ୍ୟ ଗୀତରେ କମ୍ପି ଉଠୁ ରାଜପ୍ରାସାଦ ମୋହର। ଦାନ ଦକ୍ଷିଣାରେ, ଦାନ ଦକ୍ଷିଣାରେ ବିପ୍ରମାନଙ୍କୁ ମୁଁ କରିବି ସନ୍ତୋଷ। କେ ଅଛରେ? ବଜାଅ ମୃଦଙ୍ଗ, ବଜାଅ ମହୁରୀ।
ରେ ବଜା ବାଇଦ ବଜା, ବଜାରେ ବଜା ମାଦଲ ବଜା, ବଜାରେ ବଜା ବାଇଦ ବଜା, ବଜାରେ ବଜା ମାଦଲ ବଜା, ଚୌଦିଗ ସଜା ସଜା, ଚୌଦିଗ ସଜା ସଜା, ହସୁଛି ଆମ ଅଯୋଧ୍ୟାପୁର, ହସୁଛି ଆମ ରାଜା ରେ, ହସୁଛି ଆମ ରାଜା, ହସୁଛି ଆମ ଅଯୋଧ୍ୟାପୁର, ହସୁଛି ଆମ ରାଜା ରେ, ହସୁଛି ଆମ ରାଜା। ତିନି ରାଣୀ କୋଳେ ଆମ ଚାରି ନନ୍ଦନ, ରୂପ ଗୁଣେ ଅନୁପମା ନାହିଁ କଳନ। ତିନି ରାଣୀ କୋଳେ ଆମ ଚାରି ନନ୍ଦନ, ରୂପ ଗୁଣେ ଅନୁପମା ନାହିଁ କଳନ। ଆକାଶ ସତୀ ପୂର୍ଣ୍ଣ ଚନ୍ଦ୍ରମା ଖସି ପଡୁଛି ନାହିଁ ଉପମା। ଆକାଶ ସତୀ ପୂର୍ଣ୍ଣ ଚନ୍ଦ୍ରମା ଖସି ପଡୁଛି ନାହିଁ ଉପମା। ଚୌଦିଗ ସଜା ସଜା, ଚୌଦିଗ ସଜା ସଜା, ହସୁଛି ଆମ ଅଯୋଧ୍ୟାପୁର, ହସୁଛି ଆମ ରାଜା ରେ, ହସୁଛି ଆମ ରାଜା, ହସୁଛି ଆମ ଅଯୋଧ୍ୟାପୁର, ହସୁଛି ଆମ ରାଜା ରେ, ହସୁଛି ଆମ ରାଜା, ହସୁଛି ଆମ ରାଜା ରେ, ହସୁଛି ଆମ ରାଜା, ହସୁଛି ଆମ ରାଜା ରେ, ହସୁଛି ଆମ ରାଜା।
ରାଜା ଦଶରଥ, ଆଜି ହେଉଛି ପବିତ୍ର ଜାତକର୍ମ ଦିନ। ପ୍ରଫୁଲ୍ଲିତ ଅଯୋଧ୍ୟାର ଗଗନ ପବନ ପ୍ରଜା ପରିଷଦ। ଆଜି ସେ ସୁସମୟ ଉପସ୍ଥିତ ହୋଇଛି ମହାରାଜ, ଉପସ୍ଥିତ ହୋଇଛି।
ଆଜିର ଏହି ପବିତ୍ର ଦିନରେ ମୋ ଚାରି ପୁତ୍ରଙ୍କର ନାମକରଣ କରନ୍ତୁ ଗୁରୁଦେବ, ନାମକରଣ କରନ୍ତୁ। ଏ ନିଅନ୍ତୁ ଗୁରୁଦେବ, ଏ ହେଉଛି କୌଶଲ୍ୟା ରାଣୀଙ୍କର ପୁତ୍ର, ମୋର ଜ୍ୟେଷ୍ଠ ପୁତ୍ର। ନାମକରଣ କରନ୍ତୁ ଗୁରୁଦେବ, ନାମକରଣ କରନ୍ତୁ।
ଏହା ଶୁଣି।
ବଶିଷ୍ଠ ଯେ ଉଠିଣ ସତର, ନାମକରଣ କରିବା ଚାରି ପୁତ୍ରଙ୍କର। ରଘୁବଂଶୁ ରାଘବ ହେଉ ରଘୁପତି। ମହିମା ଅନେକ ପୂର୍ଣ୍ଣ ରାମ ନାମେ ଖ୍ୟାତି।
ଏ ନିଅନ୍ତୁ ଗୁରୁଦେବ, ଏ ହେଉଛି କୈକେୟୀ ରାଣୀଙ୍କର ପୁତ୍ର, ମୋର ଦ୍ୱିତୀୟ ପୁତ୍ର। ନାମକରଣ କରନ୍ତୁ ଗୁରୁଦେବ, ନାମକରଣ କରନ୍ତୁ।
କୈକେୟୀ ପୁତ୍ରକୁ ଦେଖି କହିଲେ ମନ୍ତ, ସହିବ ଏ ନାନା ବିଧି କରେ ଅନୁଗତ। ସେ ଯୋଗୁ ଏହାର ନାମ ଭରତ ଯେ ଜାଣ, ସେ ଯୋଗୁ ଏହାର ନାମ ଭରତ ଯେ ଜାଣ। ଜଗତରେ ବୋଲାଇବେ ଜଣେ ପ୍ରଧାନ, ଏ ଜଣେ ପ୍ରଧାନ।
ଏ ନିଅନ୍ତୁ ଗୁରୁଦେବ, ଏ ହେଉଛି ସୁମିତ୍ରା ରାଣୀଙ୍କର ଜ୍ୟେଷ୍ଠ ପୁତ୍ର, ମୋର ତୃତୀୟ ପୁତ୍ର। ନାମକରଣ କରନ୍ତୁ ଗୁରୁଦେବ, ନାମକରଣ କରନ୍ତୁ।
ସୁମିତ୍ରା ରାଣୀଙ୍କ ଗର୍ଭୁ ଦୁଇଟି ସନ୍ତାନ, ଦେଖି ଆନନ୍ଦିତ ହେଲେ ବ୍ରହ୍ମାଙ୍କ ନନ୍ଦନ। ସର୍ବସୁଲକ୍ଷଣବନ୍ତ ଏବେ କୁମାର, ସର୍ବସୁଲକ୍ଷଣବନ୍ତ ଏବେ କୁମାର। ଲକ୍ଷ୍ମଣ ବୋଲିଣ ନାମ ହେଉ ନୃପବର, ହେଉ ନୃପବର। ଶତ୍ରୁମାନଙ୍କୁ ଦମନ କରିବ ଏ ଯେଣୁ, ଶତ୍ରୁଘ୍ନ ନାମ ଏହା କରାହେଲା ତେଣୁ। ଏପରି ଚାରି ପୁତ୍ରଙ୍କ ହୋଇଲା ଯେ ନାମ। ଶୁଣି ଆନନ୍ଦିତ ହେଲେ ଅଯୋଧ୍ୟା ରାଜନ। ରାଜା ଦଶରଥ, ତୁମ ପୁତ୍ରମାନଙ୍କର ନାମକରଣ ସରିଲା। ଆଜି ଯେ ବାବୁଙ୍କର ଆସିଅଛି ମାନସିକ, ସେଇ ବାବୁଙ୍କ ପୁତ୍ରକୁ ଡାକି ନାମକରଣ କରିବା।
ହଁ ଗୁରୁଦେବ।
ରାଜା।